ନମସ୍କାର ଦର୍ଶକ ବନ୍ଧୁ, ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପ୍ ଟୁ ଡେଟ୍ ନ୍ୟୁଜ୍ ରହିଛି, ମୁଁ ଆପଣଙ୍କୁ କହିବି। ଆପଣମାନେ ଯଦି କାଳିଆ ଯୋଜନାରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ଆବେଦନ କରିପାରିବେ ଅନଲାଇନରେ। ଏବେ ବର୍ତ୍ତମାନ 13 ଜୁନରୁ ଆପଣମାନଙ୍କର ଏଇଟା ଆରମ୍ଭ ହୋଇଯାଇଛି। ଆପଣମାନେ 31 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, ଆପଣମାନେ ଆପ୍ଲାଏ କରିପାରିବେ ଆରି ମଧ୍ୟରେ। ତେଣୁ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଆପଣମାନେ ଅନଲାଇନରେ କିଭଳି ନୂଆ ଆବେଦନ କରିବେ। ଯଦି ଆପଣମାନେ କେବେ ଅନଲାଇନରେ ଆବେଦନ କରିଥିଲେ, ଆପଣଙ୍କର ପଇସା ମିଳୁନାହିଁ ବା ଆପଣଙ୍କୁ ଗୋଟିଏ କିସ୍ତି ମିଳିଛି, ଆପଣଙ୍କୁ ଅବଶିଷ୍ଟାଂଶ ମିଳୁନାହିଁ, ଆପଣମାନେ କିଭଳି କମ୍ପ୍ଲେନ୍ କରିପାରିବେ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖନ୍ତୁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣେଇବି ଆପଣମାନେ କିଭଳି ଅନଲାଇନରେ ଆବେଦନ କରିବେ ଏବଂ କମ୍ପ୍ଲେନ୍ କରିବେ। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣ kalia.co.in ୱେବସାଇଟ୍କୁ ଯିବେ, ଆପଣମାନେ କ୍ରୋମ୍କୁ ଯିବେ, କାଳିଆ ଡଟ୍ ସ୍ପେସ୍ ଦେବେ, କୋ ଡଟ୍ ସ୍ପେସ୍ ଇନ୍ ଆପଣମାନେ ଲେଖିକି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନେ ୱେବସାଇଟ୍ରେ ଓପନ୍ କରିବେ। ଓପନ୍ କଲା ପରେ ଫାଷ୍ଟରେ ଯେଉଁ ଲିଙ୍କଟି ରହିବ, ଆପଣମାନେ ଫାଷ୍ଟରେ କାଳିଆ ଉପରେ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ୟାର ଲିଙ୍କକୁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇ ଆପଣମାନେ କ୍ଲିକ୍ କରିପାରିବେ। ଦେଖନ୍ତୁ, ଏଇଭଳି ଆପଣଙ୍କୁ ପେଜ୍ଟେ ଓପନ୍ ହେବ, କାଳିଆ ହୋମ୍ ପେଜ୍ଟିଏ। ଆପଣମାନେ ଦେଖନ୍ତୁ, ଯେଉଁ ଅନଲାଇନ୍ ଗ୍ରିଭାନ୍ସରେ ଆପ୍ଲିକେସନ୍ ଫର୍ମ ରହିଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କିଛି ସମୟ ନେବ, କାରଣ ଇଏ ଟିକେ ନୂଆ ଏବେ ଫିଚର୍, ଆପଣଙ୍କୁ ଏଇଟା ନୂଆ ଅପଡ଼େଟ୍ କରାହେଇଛି, ଟିକେ ସ୍ପିଡ଼ ହେଉନାହିଁ, ଟିକେ ଦେଖନ୍ତୁ, ଟିକେ ସମୟ ନେଉଛି। ଆପଣମାନେ ଚିନ୍ତା କରିବେ ନାହିଁ, ଆପଣମାନେ ସେଇଭଳି ପ୍ରୋସେସିଂରେ ରଖିବାକୁ ଦେବେ, କାରଣ ଇଏ ଟିକେ ନୂଆ ହେଇଛି, ବର୍ତ୍ତମାନ ନୂଆ ଅପଡ଼େଟ୍ ହେଇଛି, ଇଏ ଟିକେ ସମୟ ଲାଗୁଛି। ଆପଣମାନେ ସେମିତି କ୍ଲିକ୍ କରି ରଖିବେ, ଅଟୋମେଟିକାଲି ସେ ଆସିଯିବ ଏଇଭଳି ପେଜ୍। ତାପରେ ଆପଣମାନେ ଦେଖନ୍ତୁ, ଏଇଭଳି ଆସିଯିବ। ଆପଣମାନେ କ'ଣ କରିବେ, ଯେଉଁ ଇଣ୍ଟ୍ରୋଡକ୍ସନ୍ ଲେଖିଛି, ଆପଣମାନେ ଇଣ୍ଟ୍ରୋଡକ୍ସନ୍ ଆପଣମାନେ ଦେଖନ୍ତୁ, ଫିଲିଂ ଏ ଗ୍ରିଭାନ୍ସ ଏବଂ ନ୍ୟୁ ଆପ୍ଲିକେସନ୍, ଆପଣମାନେ କମ୍ପ୍ଲେନ୍ ଦେଇପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ବର୍ତ୍ତମାନ ଆମେ ଯିବା ଏ ଯେଉଁ ପ୍ରୋସିଡ଼ ଅପସନ୍କୁ ଯିବା, ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଶୋ କରିବ, ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ ଏବଂ ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଦେବାକୁ ପଡ଼ିବ। ଦେଖନ୍ତୁ, ଆଧାର ନମ୍ବର ଏପଟେ ଦେବେ, ବାଁ ସାଇଡ଼୍ରେ ଆପଣଙ୍କୁ ଆଧାର ନମ୍ବର ଏବଂ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ରାସନ କାର୍ଡ଼ ନମ୍ବର ଦେବେ। ତାପରେ ଶୋ ଅପସନ୍ରେ କ୍ଲିକ୍ କରିବେ। ମୁଁ ବର୍ତ୍ତମାନ ଆଧାର ନମ୍ବର ଏବଂ ରାସନ ନମ୍ବର ଦୁଇଟା ଆଗ ଦେଇକି ଏବେ ଶୋ ଅପସନ୍ରେ କ୍ଲିକ୍ କରିବି। ତାପରେ ଆପଣଙ୍କୁ ଅପସନ୍ ଆସିବ, ଓଟିପିର ଅପସନ୍ ଆସିବ। ଆପଣମାନେ ଓଟିପି ଦେଇ ଆପଣମାନେ ୱାନ୍ ଟାଇମ୍ ଓଟିପି ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଆଧାର ନମ୍ବର ଏବଂ ରାସନ ନମ୍ବର ଦୁଇଟା ଦେଇଦେଲି। ଦେଇଦେଲା ପରେ ଆପଣ ତାପରେ କ'ଣ କରିବେ, ଶୋ ଅପସନ୍ରେ କ୍ଲିକ୍ କରିବେ। ଶୋ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେବ। ଆପଣଙ୍କୁ ଏଠି କ'ଣ ସବୁ ରହୁଛି, ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଦେଖନ୍ତୁ, କମ୍ପ୍ଲିଟ୍ your eKYC, ଆପଣମାନେ ଏଠି କମ୍ପ୍ଲିଟ୍ eKYC କରିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଆଧାର ଯେଉଁ ଓଟିପି ରହିବ, ଆପଣମାନେ ଆଧାର ଓଟିପିରେ ଆପଣମାନେ ଏଠି ଭେରିଫାଇ କରିବେ କି ଆପଣମାନେ ଯେଉଁ ନାଁରେ ଆପଣମାନେ ଆପ୍ଲାଏ କରୁଛନ୍ତି, ଆପଣ ସେଇ ଲୋକ କି ନାହିଁ, ଆପଣମାନେ ଏଠି ଭେରିଫାଇ କରିବେ। ଆପଣଙ୍କର ଆଧାର ନମ୍ବର ଏଠି ଶୋ କରିବ। ତାପରେ ଆପଣମାନେ "I hereby give my consent", ଆପଣମାନେ ଏଠି କ୍ଲିକ୍ କରିବେ। ସମ୍ପୂର୍ଣ୍ଣ ପଢ଼ିପାରିବେ, ପଢ଼ି ସାରିଲା ପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଭେରିଫାଇ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଣ୍ଟର ଓଟିପି ଅପସନ୍ ଆସିବ। ଆପଣମାନେ ଏଠି ଓଟିପି ଦେଇକି ଆପଣମାନେ ଭେରିଫାଇ କରିବେ। ଆପଣମାନେ ଓଟିପି ଦେଇକି ଭେରିଫାଇ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଆପଣ ଏଠି ମୋବାଇଲ ନମ୍ବରଟି ଦେବେ, ଆପଣଙ୍କର ଯେଉଁଟା ଆଧାର ଲିଙ୍କ ମୋବାଇଲ ନମ୍ବର। ଏଠି ଦେଇ ସାରିଲା ପରେ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର eKYC complete ଏଠି ଆସିଯିବ। ତାପରେ ଆପଣମାନେ ଓକେ ଉପରେ କ୍ଲିକ୍ କରିବେ। ଟୋଟାଲ୍ ଏଠି ଆସିଯିବ ଆଧାର ଏବଂ ଆପଣଙ୍କର ଯେଉଁ ରହିଲା ଆପଣଙ୍କର ଆଧାର ନମ୍ବର ଏଠି ଆସିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣଙ୍କର ଆସିବ, ଆପଣଙ୍କର ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍, ଆପଣଙ୍କର ସମ୍ପୂର୍ଣ୍ଣ ଏଠି ଆପଣଙ୍କର ନେମ୍ ଏବଂ ଆପଣଙ୍କର ଫାଦର ନେମ୍, ଆପଣଙ୍କର ଟୋଟାଲ୍ ଆପଣଙ୍କର ଆଡ୍ରେସ୍ ଆସିଯିବ। ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଏ ହେଉଛି ଆପଣଙ୍କର ଥିଲା ଆପଣଙ୍କର ଅନଲାଇନ୍ରେ ଆପଣମାନେ କିଭଳି ଆପଣଙ୍କର କାଳିଆ ଯୋଜନା ପାଇଁ ଆପଣମାନେ କମ୍ପ୍ଲେନ୍ କରିପାରିବେ। ଏବଂ ମୁଁ ଆପଣଙ୍କୁ ଆମ ଏହି ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ରହିଛି, ଆପଣମାନେ କିଭଳି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ମୁଁ ଆପଣଙ୍କୁ ତା ଭିଡ଼ିଓ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ଯଦି ଚାହିଁବେ, ଆରାମସେ ଏମିତି କମ୍ପ୍ଲେନ୍ ଦେଇପାରିବେ। ଆପଣଙ୍କର ଗ୍ୟାରେଣ୍ଟି ମୁଁ 100% କହୁଛି, ଆପଣଙ୍କର କମ୍ପ୍ଲେନ୍ ଆକ୍ସେପ୍ଟ ହେବ। ଯଦି ଆପଣଙ୍କର ରାସନ ଥାଏ, ଆପଣଙ୍କର ନିଶ୍ଚିନ୍ତ ଆପଣ ପାଉନାହାନ୍ତି ପଇସା ବା ଆପଣ ନୂଆ କରି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅନଲାଇନ୍ରେ ଆରାମସେ ପାଇପାରିବେ। ମୁଁ ଆପଣଙ୍କୁ ସେକେଣ୍ଡ ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣମାନେ ଯାଇକି ଡାଇରେକ୍ଟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏ ସମ୍ପୂର୍ଣ୍ଣ eKYC, ଆପଣଙ୍କର ଯେଉଁ ଗ୍ରିଭାନ୍ସ ଆପ୍ଲାଏ ଫର୍ମ ଆପଣଙ୍କର ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ପରେ ଆପଣ କ'ଣ କରିବେ, ଟ୍ରାକ୍ your application ଉପରେ କ୍ଲିକ୍ କରିବେ। ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ଆପଣଙ୍କୁ ଦେଖନ୍ତୁ, ଏଠି ଆସିବ ଆଧାର ନମ୍ବର ଏବଂ ଟୋକେନ୍ ନମ୍ବର। ଆପଣ ଯଦି ନୂଆ ଆପ୍ଲାଏ କରିଥିବେ, ଆପଣଙ୍କର ଏଠି ଟୋକେନ୍ ନମ୍ବର ଶୋ କରିବ। ଚାହିଁଲେ ଆପଣମାନେ ଆଧାର ବି ଏବଂ ଟୋକେନ୍ ନମ୍ବର ଦୁଇଟା ଆଗରେ ଆପଣମାନେ ଏଠି ଦେଇକି ଜାଣିପାରିବେ ଆପଣଙ୍କର ଯେଉଁ ଆପ୍ଲାଏ କଲେ ବା ଆପଣମାନେ ଗ୍ରିଭାନ୍ସରେ କମ୍ପ୍ଲେନ୍ ଦେଲେ ଆପଣଙ୍କର କେତେ ଦୂର ସକ୍ସେସ୍ ହେଲା। ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଏଠି ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ ଶୋ ଅପସନ୍ରେ କ୍ଲିକ୍ କରି କିଭଳି ଆପଣଙ୍କର ଚେକ୍ କରିବେ। ଦେଖନ୍ତୁ, ଆପଣମାନେ ଏଠି ଆଧାର ନମ୍ବର ଦେଇସାରିଲା ପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ, ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିବେ। ଆପଣ ଯେଉଁ କମ୍ପ୍ଲେନ୍ ଦେଲେ ବା ଗ୍ରିଭାନ୍ସରେ ଆପ୍ଲାଏ କଲେ, ଆପଣମାନଙ୍କର କ'ଣ ରହିଲା ଷ୍ଟାଟସ୍ ଚେକ୍ କରିବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଇଏ କରିଦେଇଛି, ଆପଣଙ୍କର ଯେଉଁ ଷ୍ଟାଟସ୍କୁ କ୍ଲିକ୍ କରିଦେଇଛି। ଆପଣମାନେ ଦେଖନ୍ତୁ, ଟିକେ ନେଟ୍ ପ୍ରୋବ୍ଲେମ୍ ରହୁଛି କି ଭାଇ, ଆପଣଙ୍କର ନୂଆ ସର୍ଭରଟା ତ ଟିକେ ଅପ୍ ଟୁ ଡେଟ୍ କରାହେଇଛି। ଦେଖନ୍ତୁ, ଆପଣଙ୍କର ଏଠି ଶୋ କରିବ ସମ୍ପୂର୍ଣ୍ଣ PDF, ଆପଣଙ୍କର ପର୍ସନାଲ୍ ଡିଟେଲ୍ସ, ଆପଣଙ୍କର ଅନଲାଇନ୍ ଗ୍ରିଭାନ୍ସ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଆପଣମାନେ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନେ ନିଶ୍ଚିନ୍ତ ଆପଣଙ୍କର ମତାମତ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ହେଲ୍ପ କରିବାକୁ ଚେଷ୍ଟା କରିବି, ନିଶ୍ଚିନ୍ତ ହେଲ୍ପ କରିବି ମଧ୍ୟ। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ମୁଁ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ଆଗାମୀ ଭିଡ଼ିଓରେ ଦେଖା କରିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।